ମତେ ତ ଲାଗୁଥିଲା ଅପା ମନ୍ଦିର ଯାଇଥିବେ, ହେଲେ ଏତେ ଲେଟ୍ ପର୍ଯ୍ୟନ୍ତ ଅପା ମନ୍ଦିରରେ କ'ଣ କରୁଥିବେ?
ଖୁଡ଼ି, ମା ତ ଯୁଆଡ଼େ ଯାଆନ୍ତି ସମସ୍ତଙ୍କୁ ଜଣେଇକି ଯାଆନ୍ତି, ହେଲେ ଆଜି ପ୍ରଥମ ଥର ପାଇଁ ସେ କାହାକୁ କିଛି ବି କହିନାହାନ୍ତି।
ଆଚ୍ଛା, ମତେ ଲାଗୁଛି ଭାଉଜ ମନ୍ଦିରରେ ଥିବେ। ଚାଲ ଯିବା, ଆମେ ଦେଖିକି ଆସିବା।
ଠିକ ଅଛି, ଚାଲ ଦାଦା।
ଏ ରୁକ୍ମଣୀକୁ ମୁଁ ଯୋଉଠିକି ପଠେଇଛି, ଏମାନେ ଖୋଜିଲେ ବି ତାକୁ ପାଇବେନି। ଆଉ ଯଦି ଏମାନେ ତା ପାଖରେ ପହଞ୍ଚି ଯାଆନ୍ତି ତ ତା ଲାଶ ହିଁ ପାଇବେ।
ଦାଦା, ଗୋଟେ କାମ କର, ତମେ ଯାଇକି ସେପଟେ ଦେଖ, ମୁଁ ମନ୍ଦିର ଭିତରେ ଦେଖୁଛି।
ଠିକ ଅଛି ବେଟା।
ହଁ, ଯଦି ମା ମିଳନ୍ତି ତାହେଲେ ମୋତେ କଲ୍ କରିବ। ଆଜ୍ଞା।
ଚାଲ।
ନନା, ଟିକେ ଶୁଣିବେ? ନନା, ମା ଆସିଥିଲେ କି?
ନା ବାବା, ଆଜି ତ ମା ଏଠିକି ଆସିନାହାନ୍ତି।
ମା ଏଠିକି ଆସିନାହାନ୍ତି? ଯଦି ମା ଏଠିକି ଆସିନାହାନ୍ତି ତାହେଲେ ମା ଗଲେ କୁଆଡ଼େ?
କ'ଣ ହେଇଛି ବାବା?
ନାଇଁ ନନା, ମା କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ଘରକୁ ଫେରି ନାହାନ୍ତି।
ତମେ ଗୋଟେ କାମ କଲ, ଯାଇ କୂଳଦେବୀଙ୍କ ମନ୍ଦିର ପାଖରେ ଦେଖି ଆସିଲ।
ଆଚ୍ଛା ଠିକ୍ ଅଛି ନନା, ଆପଣ ଯାଆନ୍ତୁ।
ଆରେ ତୁଷାର, ଆରେ ଭାଉଜଙ୍କୁ ଭୋଗ ଦୋକାନ, ଫୁଲ ଦୋକାନ, ମନ୍ଦିର ଚାରିପାଖ ବେଢ଼ାରେ ସବୁଆଡ଼େ ଖୋଜି ଆସିଲି, ହେଲେ କୋଉଠି ତାଙ୍କୁ ପାଇଲିନି।
ମୁଁ ବି ଦାଦା ଏଠି ସମସ୍ତଙ୍କୁ ପଚରା ଉଚରା କଲି, ହେଲେ କେହି କିଛି ବି କହିପାରିଲେନି। ଦାଦା, ଆମେ ଏବେ କ'ଣ କରିବା?
ବେଟା, ଆମେ ଏବେ ଘରକୁ ପଳେଇବା, କାଳେ ଭାଉଜ ଘରକୁ ପଳେଇ ଆସିଥିବେ।
ହଁ ଠିକ୍ ଅଛି, ଚାଲ ଚାଲ।
ମେ ବି।
ମୁଁ ବୁଝିପାରୁନି ଅପା ଏମିତି କାହାକୁ କିଛି ନ କହିକି କୁଆଡ଼େ ଚାଲିଗଲେ। ସକାଳେ ବି ତାଙ୍କ ବିହେଭିୟର ପୁରା ଅଜବ ଥିଲା। ସିଏ ଟିକେ ଡିଷ୍ଟର୍ବ ଥିଲା ପରି ଲାଗୁଥିଲେ।
ଖୁଡ଼ି, ମତେ ବି ବହୁତ ଡର ଲାଗୁଛି। ମା ଘରକୁ ଫେରି ଆସିବେ ତ? ସେ ଠିକ୍ ଥିବେ ନା?
ଠିକ୍ ଥିବେ ମାନେ? ତା ମନ ଭଲ ନଥିଲା, ସେ ମନ୍ଦିର ଯାଇଥିବ। ଏଇଟା କ'ଣ ନୂଆ କଥା କି? ସେ ତ ସବୁବେଳେ ଏମିତି କରୁଛି।
ଅପା ସବୁବେଳେ ଆଉ ଆଜି ଭିତରେ ବହୁତ ଫରକ ଅଛି।
ରୂପସୀ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ତୁଷାର ପ୍ରତାପ ଯାଇଛନ୍ତି, ତାକୁ ନେଇକି ଆସିବି।
ତୁଷାର, ତମେ ଏକା ଆସିଲ ଯେ? ମା କାହାନ୍ତି? ସେ ତମ ସାଙ୍ଗରେ ଆସିନାହାନ୍ତି କି?
ନାଇଁ ତାରିଣୀ, ଭାଉଜ ଆମ ସାଙ୍ଗରେ ଆସିନାହାନ୍ତି।
ଆସିନାହାନ୍ତି ମାନେ? ବୋହୂ ତମ ସହିତ ଦେଖା ହେଲେ ନା ନାହିଁ?
ନାଇଁ ବାବା, ଭାଉଜଙ୍କୁ ଆମେ ବହୁତ ଜାଗାରେ ଖୋଜିଲୁ, ହେଲେ ତାଙ୍କୁ ଆମେ କୋଉଠି ବି ପାଇଲୁନି।
ଯଦି ମା ମନ୍ଦିର ଯାଇନାହାନ୍ତି ଆଉ ଘରେ ନାହାନ୍ତି, ତାହେଲେ ମା ଗଲେ କୁଆଡ଼େ?
ତରୁଣ, ସେଇ କଥା ତ ମୁଁ ବି ଭାବୁଛି, ମା ଆଉ କୁଆଡ଼େ ଯାଇପାରିବେ?
ସେଦିନ ମା ଷ୍ଟୋର ରୁମ୍ରେ ଲକ୍ ହେଇଯାଇଥିଲେ। ମା ଆଉ ଷ୍ଟୋର ରୁମ୍ରେ ନାହାନ୍ତି ତ?
ତାରିଣୀ, ମୁଁ ସେଠି ବି ଦେଖିଛି, ଅପା ସେଠି ନାହାନ୍ତି। ଆମେ ସମସ୍ତେ ତ ପୂଜାରେ ବ୍ୟସ୍ତ ଥିଲେ, ଆମେ କେହି ବି ଜାଣିନାହାନ୍ତି ଅପା କେତେବେଳୁ ନାହାନ୍ତି।
ଆଳତି ହେଲା ବେଳେ ମା ସେ ଆଳତିରେ ବି ନଥିଲେ। ତା ମାନେ ମା ଆଳତି ବେଳୁ କୁଆଡ଼େ ଯାଇଛନ୍ତି?
ହଁ, ମୁଁ ବି ଦେଖିଛି କି ଆଳତି ହେବା ଟାଇମ୍ରେ ମାଇଁ ବି ସେଠି ନଥିଲେ।
ଦିଦି, ଦିଦି, ଆଳତି ମଝିରୁ କେହି କୁଆଡ଼େ ଯାଆନ୍ତିନି।
ରଣବୀର କୁଆଡ଼େ ଗଲା, ମୁଁ ଟିକେ ଦେଖିକି ଆସୁଛି।
ଆଚ୍ଛା ରଣବୀର, ତମେ ବି ତ ଆଳତି ବେଳେ ନଥିଲ, ତାହେଲେ ତମେ କେମିତି ଜାଣିଲ ଯେ ଭାଉଜ ଆଳତି ବେଳେ ନଥିଲେ ବୋଲି?
ଇଏ ନାଇଁ, ମାନେ ମାମୁଁ।
ତମେ ସେତେବେଳେ କୋଉଠି ଥିଲ? ତମେ ପୂଜାରେ ନଥିଲ ବୋଲି ଦିଦି ତମକୁ ବହୁତ ଖୋଜୁଥିଲା।
ମାମୁଁ, ମୁଁ
ହଁ, କୁହ କୁହ।
ପ୍ରତାପ, କ'ଣ ଏସବୁ ହେଉଛି? ତୁ କ'ଣ କହିବାକୁ ଚାହୁଁଛୁ? ରୁକ୍ମଣୀ କୁଆଡ଼େ ଚାଲିଯିବା ପଛରେ ରଣବୀର ହାତ ଅଛି?
ନାଇଁ ବେଟା, ସେ କଥା ନୁହଁ। ତଥାପି ରଣବୀର, ତୁ ପୂଜା ସମୟରେ କୋଉଠି ଥିଲୁ?
ନାଇଁ ଅଜା, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା ତ ସେ ଟାଇମ୍ରେ ଏଠି ପୂଜା ଚାଲିଥିଲା, ତ ଠିକ୍ସେ ଶୁଣାଯିବନି, ସେଥିପାଇଁ ବାହାରକୁ ପଳେଇଥିଲି।
ଆଚ୍ଛା ରଣବୀର, ତମେ ଯଦି ବାହାରକୁ ଯାଇଥିଲ ତାହେଲେ ଭାଉଜ ବାହାରକୁ କୁଆଡ଼େ ଯାଇଥିବେ ତମେ ଅବଭିୟସଲି ଦେଖିଥିବ।
ଇଏ ନାଇଁ ମାମୁଁ, ମୁଁ କ'ଣ ପାଇଁ ଦେଖିବି?
ପ୍ରତାପ, ବାସ୍ ସେତିକି ଥାଉ। ମୁଁ ବୁଝିପାରୁନି କାହିଁକି ତମମାନେ ରଣବୀର ପଛରେ ପଡ଼ିଛ। ସବୁ କାମରେ ରଣବୀରକୁ ଦୋଷ ଦେବା ତମମାନଙ୍କ ଗୋଟେ ଅଭ୍ୟାସ ହେଇଗଲାଣି।
ନାଇଁ ଦିଦି, ଭୁଲ ତମେ ବୁଝୁଛ।
ତମମାନେ କେହି ବୁଝିପାରୁନ, ଏସବୁ ରୁକ୍ମଣୀର ପ୍ଲାନ୍। ତମମାନଙ୍କ କ'ଣ ହେଇଛି କେଜାଣି, ମୁଁ ଜାଣିପାରୁନି। ତମମାନେ ସତକୁ କାହିଁ ଦେଖିପାରୁନ?
ସତ କଥା ହେଲା, ରୁକ୍ମିଣୀକୁ DNA report positive ଆସିବାଟା ପସନ୍ଦ ଆସିଲାନି, ଆଉ ସେ ରଣବୀରକୁ କେମିତି ଟାର୍ଗେଟ୍ କରିଥାନ୍ତା, ସେଇଥିପାଇଁ ସେ ଘରୁ ଚାଲିଯାଇ ସବୁ ଦୋଷ ରଣବୀର ଉପରେ ଛାଡ଼ିଦେବାକୁ ଚାହୁଁଛି। ମୋର ତ ଜମା ବିଶ୍ୱାସ ହେଉନି ରୁକ୍ମିଣୀ ରଣବୀରକୁ ଦୋଷୀ କରିବା ପାଇଁ ଏମିତି କିଛି କରିପାରୁଛି।
ବଡ଼ ମା ପ୍ଲିଜ୍, ମା ଏମିତି କିଛି କରିନାହାନ୍ତି କି ଏମିତି କିଛି କରିବା ପାଇଁ ମା କେବେ ଚିନ୍ତା ବି କରିପାରିବେନି।
ତୁଷାର, ତୁ ତ ତୋ ମାଆକୁ ସପୋର୍ଟ କରିବୁ ନା, ଆଉ ତୋ ମାଆକୁ ଛାଡ଼ି ତୁ କ'ଣ ମୋତେ ସପୋର୍ଟ କରିବୁ?
ବାସ୍ ମୋହିନୀ, ବନ୍ଦ କର ସେ ବେକାର କଥା। ସବୁବେଳେ ସମସ୍ତଙ୍କୁ ଦୋଷ ଦେବା ତୋର ଗୋଟେ ଅଭ୍ୟାସ ହେଇଗଲାଣି, ବୁଝିପାରୁଛୁ ତ କାହାକୁ କ'ଣ କହୁଛୁ?
ହେଲେ ବାବା,
ତୁ ଭଲରେ ଜାଣିଛୁ ବୋହୂ ଏମିତି କିଛି କରିନାହାନ୍ତି କି ଆଗକୁ କେବେ ବି କିଛି କରିବେନି। ତାପରେ ବି ତତେ ଖରାପ ଲାଗୁନି ଏମିତି କଥା କହିବା ପାଇଁ?
ବାବା, ରୁକ୍ମିଣୀ ଆଗରୁ ଏମିତି କରୁନଥିଲା, କାହିଁକି ନା ସେ ତୁଷାର ଆଉ ତରୁଣ ପାଇଁ କାହାକୁ ନା ଏମିତି ଇନସିକ୍ୟୋର ଫିଲ୍ କରୁନଥିଲା। ହେଲେ ଏବେ ସେ ତା ପୁଅମାନଙ୍କ ପାଇଁ ଅନ୍ଧ ପାଲଟି ଯାଇଛି।
ଚୁପ୍ କର। ଅନ୍ଧ ସିଏ ନୁହଁ, ତୁ ଅନ୍ଧ ପାଲଟି ଯାଇଛୁ। ନହେଲେ ତୁ ଏବେ ଏଠି ଏମିତି କଥା କହୁନଥାନ୍ତୁ। ତତେ ତ ପ୍ରତାପ, ମତେ ଲାଗୁଛି ପୋଲିସରେ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ। ଆଉ ଲେଟ୍ ନ କରି ଚାଲିଯିବା।
ଆଜ୍ଞା ବାବା।
ଦାଦା, ମୁଁ ବି ତମ ସହିତ ଯିବି।
ହଁ, ଠିକ ଅଛି, ଚାଲ।
ବାବୁ, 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 ବୋହୁମା। ମା, ମା,
ତୁଷାର, ତରୁଣ, ଆରେ ଡେରି ନ କରି ବୋହୁମାକୁ ଶୀଘ୍ର ହସ୍ପିଟାଲ ନେଇ ଚାଲ।
ଭାଇ, ଭାଇ, ମାକୁ ଧର।
ତମମାନେ ମରିଚିକା ପଛରେ ଧାଇଁଲା ପରେ ତାକୁ ହସ୍ପିଟାଲ ନେଇକି ଯାଉଛ, ହେଲେ ମୁଁ ତା କାମ କେତେବେଳୁ ସାରି ସାରିଛି। ତା ଛଡ଼ା ସେ ଦୁନିଆ ଛାଡ଼ି ଯାଇସାରିଛି। ଆଉ ଏଇଟା ହେଉଛି ମୋ ପ୍ଲାନ୍ର ପ୍ରଥମ ପାହାଚ। ଆଗକୁ ମୋ ରାସ୍ତାରେ ଯିଏ ଆସିବ ତାକୁ ଏମିତି ଭୋଗିବାକୁ ପଡ଼ିବ।
ସାର୍, କେସ୍ ବହୁତ କ୍ରିଟିକାଲ ଅଛି। ଯାହା ଜଣାପଡ଼ୁଛି ମୁଣ୍ଡରେ କିଛି ଗୋଟେ ଭାରି ଜିନିଷରେ ଆଘାତ ଲାଗିଛି।
ହେଲେ ଏଇଟା ଗୋଟେ ଆକ୍ସିଡେଣ୍ଟ।
ହେଲେ ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍, ଦେଖିକି ଲାଗୁନି ଏଇଟା ଆକ୍ସିଡେଣ୍ଟ ବୋଲି।
ଏମିତି ବି ହେଇପାରେ, ତଳେ ପଡ଼ିଲା ବେଳେ ପଥରରେ ମୁଣ୍ଡ ବାଜିଥାଇପାରେ, ଯାହା ପାଇଁ ପଛ ମୁଣ୍ଡଟା ବେଶୀ ଆଫେକ୍ଟେଡ଼ ହେଇଛି। ଦେଖ, ଆମ କାମ ହେଲା ପେସେଣ୍ଟକୁ ବଞ୍ଚେଇବା। ଏ ବିଷୟରେ ବେଶୀ ଡିସ୍କସନ୍ କରି କିଛି ଲାଭ ନାହିଁ।
ତମେମାନେ ତା ପାଇଁ ଠାକୁରକୁ ଯେତେ ପ୍ରାର୍ଥନା କଲେ ବି କିଛି ଲାଭ ହେବନି, କାହିଁକିନା ମରିଯାଇଥିବା ଲୋକ କେବେ ଫେରିଲାଣି ନା ଫେରିବ। Good bye Rukmini, good bye.
Doctor, ମା ଏବେ କେମିତି ଅଛନ୍ତି?
ପେସେଣ୍ଟଙ୍କ କଣ୍ଡିସନ୍ ବହୁତ ସିରିୟସ୍।
What? ଆଚ୍ଛା ଡକ୍ଟର, ସିରିୟସ୍ ମାନେ ମାଇଙ୍କର କ'ଣ ହେଇଛି ଆକ୍ଚୁଆଲି?
ଏଯାଏଁ ତାଙ୍କର ସେନ୍ସ ଆସିନି। ତାଙ୍କୁ ଆମେ ଅବଜରଭେସନରେ ରଖିଛୁ। ସେନ୍ସ ଆସିଲା ପରେ ଯାହା ଜଣାପଡ଼ିବ। ବଟ୍ ଏବେ କିଛି ବି କହିହେବନି। ତୁଷାର ବାବୁ, ଆପଣ ଟିକେ ମୋ କେବିନ୍କୁ ଆସନ୍ତୁ, ମୋର ଆପଣଙ୍କ ସହିତ କିଛି କଥା ଅଛି।
ତାରିଣୀ, ତମେ ଏଠି ଥାଅ, ମୁଁ ଯାଇକି ଡକ୍ଟରଙ୍କ ସହିତ କଥା ହେଇକି ଆସୁଛି।
ଏ ଡକ୍ଟର ତୁଷାରକୁ କେଉଁ ବିଷୟରେ କହିବାକୁ ଚାହୁଁଛି? କ'ଣ ହେଇପାରେ? ଏମାନେ ଆଉ କିଛି ଡାଉଟ୍ କରୁନାହାନ୍ତି ତ?
ପ୍ରଭୁ, ତମେ ତ ସବୁ ବିଘ୍ନକୁ ଦୂର କର, ସବୁ କଷ୍ଟକୁ ହରଣ କର, ତାହେଲେ କ'ଣ ପାଇଁ ତମେ ମୋ ମାଙ୍କୁ ଏତେ ବଡ଼ ଦଣ୍ଡ ଦେଲ? ମା ତ ସବୁବେଳେ ସବୁ ମୁହୂର୍ତ୍ତରେ ତମ ଉପରେ ଏତେ ବିଶ୍ୱାସ କରନ୍ତି। ନିଜ ଜୀବନର ସବୁ ଦୁଃଖ କଷ୍ଟକୁ ଭୁଲି ସେ ନିଜକୁ ତମ ପାଖରେ ସମର୍ପି ଦେଇଛନ୍ତି। ତାହେଲେ ଆଜି କ'ଣ ପାଇଁ ତାଙ୍କୁ ଏତେ କଷ୍ଟ ଦଉଛ ତମେ? ଆଜି ମୋ ମା ସେଠି ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ଆଉ ଯଦି ତାଙ୍କର କିଛି ହେଇଯାଏ ନା, ତାହେଲେ ଗୋଟେ ଭକ୍ତର ତା ଭଗବାନ ଉପରୁ ଭରସା ତୁଟିଯିବ ପ୍ରଭୁ।
ଦୟା କର ପ୍ରଭୁ, ମୋ ମାଙ୍କୁ ଭଲ କରିଦିଅ, ତାଙ୍କର ଯେମିତି କିଛି ବି ନ ହଉ।
May I come in, doctor?
ଆସନ୍ତୁ ତୁଷାର ବାବୁ, ଆସନ୍ତୁ, ବସନ୍ତୁ।
କ'ଣ ହେଇଛି ଡକ୍ଟର? Anything serious? ଆପଣ ହଠାତ୍ ମୋତେ ଏମିତି ଏଠିକି ଡାକିଲେ ଯେ?
କଥାଟା ସେତିକି ସିରିୟସ୍ ନ ହେଇଥିଲେ ମୁଁ ଆପଣଙ୍କୁ ଏଠିକି ଡାକିନଥାନ୍ତି।
ଡକ୍ଟର, ଆପଣ କ'ଣ କହିବାକୁ ଚାହୁଁଛନ୍ତି ପ୍ଲିଜ୍ କ୍ଲିଅରଲି କୁହନ୍ତୁ।
ଦେଖନ୍ତୁ, ଆପଣଙ୍କ ମାଆଙ୍କ ଯେଉଁ ଆକ୍ସିଡେଣ୍ଟ ହେଇଛି ସେଇଟା ସାଧାରଣ ଆକ୍ସିଡେଣ୍ଟ ନୁହେଁ। ଆମେ ଯାହା ଭାବୁଛୁ ବାଲକୋନିରୁ ତଳେ ପଡ଼ିକି କିମ୍ବା କିଛି ଗୋଟେ ବାଜିକି ଏମିତି ହେଇଛି, ସେଇଟା ନୁହେଁ। ନିଶ୍ଚୟ କିଛି ଭାରି ଜିନିଷରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ତୁଷାର ବାବୁ, ମୁଁ ବହୁତ ଆକ୍ସିଡେଣ୍ଟ କେସ୍ ଦେଖିଛି, ଟ୍ରିଟମେଣ୍ଟ ବି କରିଛି, କିନ୍ତୁ ଆପଣଙ୍କ ମାଆଙ୍କୁ ଦେଖିଲା ପରେ ମୁଁ ପୁରା ସିଓର ଯେ ଏଇଟା ଆକ୍ସିଡେଣ୍ଟ। ବି କେୟାରଫୁଲ୍, ମେ ବି ତାଙ୍କୁ କେହି ଆଟାକ୍ କରିଥାଇପାରନ୍ତି।